ହ୍ୟାଲୋ ଗାଏଜ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି 2023 ଜାନୁଆରୀ ଫାଷ୍ଟ ନ୍ୟୁ ଇୟର୍ରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। Happy new year. ମୁଁ ଆଶା କରୁଛି ଆପଣମାନେ ନ୍ୟୁ ଇୟର୍ରେ ମୋତେ ବହୁତ ସପୋର୍ଟ କରିକି ଆଗକୁ ଯିବା ପାଇଁ, ଆଉ ଆପଣମାନେ ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ଆଉ ମୁଁ ତ ମେସ୍ରେ ଅଛି, ଯେହେତୁ ଆଗକୁ ଏକ୍ଜାମ୍ ଅଛି, ସେଥିଲାଗି ଘରକୁ ଯାଇ ହେଇନି। ଆପଣମାନେ ଯଦି ଘରେ ଥିବେ, ନିହାତି ଭାବରେ ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏନ୍ଜୟ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ବି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ପିକନିକ୍ ଯାଇଥିବେ, ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଚାଲନ୍ତୁ, ମୁଁ ମେସ୍ରେ ଅଛି, ଭାଇମାନେ କ'ଣ କରୁଛନ୍ତି ନ୍ୟୁ ଇୟର୍ରେ ଦେଖିବା। ଦେବାଇ ଉଠି ସାରିଲେଣି, ବସିଛନ୍ତି। ଦେବାଇ, କିଛି ନ୍ୟୁ ଇୟର୍ ପାଇଁ କିଛି ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ପାଇଁ କିଛି ହଉ।
ହ୍ୟାପି ନ୍ୟୁ ଇୟର୍ ଦର୍ଶକ ବନ୍ଧୁ, 2023 ମସିହାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ 2023 ସମସ୍ତଙ୍କ ପାଇଁ ସୁଖମୟ ହଉ, ମୁଁ ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ମୁଁ ନିଜେ ବର୍ତ୍ତମାନ ମେସ୍ରେ ରହୁଛି। ଷ୍ଟ୍ରଗଲ୍ ଲାଇଫ୍ ସମସ୍ତଙ୍କର। ଆମରି ମେସ୍ରେ ବହୁତ ପିଲା ରହିଛନ୍ତି ଯେଉଁମାନେ କି ଷ୍ଟ୍ରଗଲ୍ ଲାଇଫ୍ କଟାଉଛନ୍ତି। ତେଣୁ ମୁଁ ଚାହୁଁଛି ସମସ୍ତଙ୍କର ଆଶା ଆଉ ଭରସା 2023ରେ ପୂରଣ ହେଇଯାଉ। ଏତିକି କହି ମୁଁ ଚାହୁଁଛି ଯେ 2023 ସମସ୍ତଙ୍କ ପାଇଁ ସୁଖମୟ ହଉ, ଏତିକି ମୋର ଭଗବାନଙ୍କ ନିକଟରେ କାମନା। ଆଉ ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ।
ମେସ୍ର ସିନିୟର ପର୍ସନ୍ ନ୍ୟୁ ଇୟର୍ରେ ନ ଯାଇ ଘରକୁ ଦେଖନ୍ତୁ, ପାଠରେ ପୁରା ଏକ୍ଜାମ୍ ଆଗକୁ ଅଛି, ପୁରା ପାଠ ପଢ଼ୁଛନ୍ତି। ଆଉ କିଛି କୁହନ୍ତୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନଙ୍କ ପାଇଁ କିଛି ହଉ।
ଭଲ ଇନକମ୍ ହଉଛି।
ଇନକମ୍ ହେଉଛି? କେମିତି ଇନକମ୍ ହେଉଛି? ଆକାଉଣ୍ଟ ମନିଟାଇଜେସନ୍ ହେଇନି, କେମିତି ଇନକମ୍ ହେଉଛି?
ସୁରେଶ ପୁରା ସବୁ ହେଲ୍ପ କରୁଛନ୍ତି ନା।
ସୁରେଶ ହେଲ୍ପ।
ଗାଡ଼ି ମିଳୁଛି ଫ୍ରି, ଏଠି ସେଠି ବୁଲିବା ପାଇଁ ସୁବିଧା ହଉଛି।
ଗାଡ଼ି ମିଳିଲା ବୋଲି ଇନକମ୍ ହବ ନା ଭାଇ?
ଏତେ ବି ଏଇଟା ବ୍ଲଗ୍ କରିବ।
ଏଇଟା ଦେଭାଇଙ୍କ ରୁମ୍। ଦେଭାଇ ଦେଖ, ଭୋରୁ ଉଠି ତାଙ୍କର ପଢ଼ୁଛନ୍ତି, କାହିଁକିନା ଏକ୍ଜାମ୍ ସମସ୍ତଙ୍କର ବି ପାଖକୁ ଆଇଲାଣି। ଆଉ ଦେଭାଇ, କିଛି କୁହନ୍ତୁ।
ପଢ଼ା ଚାଲିଛି ଆଉ।
ଆଉ ନ୍ୟୁ ଇୟର୍ କାହାକୁ ମାନେ କୁହନ୍ତୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନଙ୍କ ପାଇଁ।
ସମସ୍ତଙ୍କୁ ମୋର ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏନ୍ଜୟ କର ସମସ୍ତେ, ଆଉ ତୁମେ ବି ଏନ୍ଜୟ କର। ଆଉ ତୁମ ଆଉ ଆମ ସଂଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
Thank you ଦେଭାଇ, ଆଉ ପାଠ ପଢ଼। ଆଉ ମୁଁ ଆସେ, ଅଲଗା ରୁମ୍କୁ ଯାଉଛି। ଆଉ ଶୋଇଛନ୍ତି ଦେଖ, ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ଦେଭାଇର ମୋର ତାଙ୍କ ରୁମ୍କୁ ଆସିଛୁ। ଦେଖନ୍ତୁ ମନ ଭାଇ, କିଛି ନ୍ୟୁ ଇୟର୍ କୁହନ୍ତୁ, କିଛି କୁହ।
କହିବାକୁ ଚାହୁଁ।
କିଛି କୁହ। ଦେଖନ୍ତୁ, କିଛି କହିବାକୁ ଚାହୁଁନାହାନ୍ତି ପୁରା।
ମନ ଭାଇ ବର୍ତ୍ତମାନ ଟିକେ ଦୁର୍ବଳ ପରିସ୍ଥିତିରେ ଅଛନ୍ତି, ଦୁର୍ବଳ ଅବସ୍ଥା। ମୁଁ ତାଙ୍କ ବିଷୟରେ ଆପଣମାନଙ୍କୁ ସୂଚନା ଦେଉଛି। ସେ ଆମ ମେସ୍ରୁ ସବୁଠାରୁ ସପୋର୍ଟର ଷ୍ଟୁଡେଣ୍ଟ, ଯିଏକି ବହୁତ ବର୍ଷ ପରିଶ୍ରମ କରି ଏଇ ବର୍ଷ ରେଲୱେ ଗ୍ରୁପ୍ ଡିରେ ସିଲେକ୍ସନ୍ ହେଇଛନ୍ତି। ଆଉ ମୁଁ ବି କାମନା କରୁଛି ଯେ ଜଲ୍ଦି ଜଲ୍ଦି ସେ ଟ୍ରାକମ୍ୟାନ୍ ଜବ୍ଟା ପାଇଯାଆନ୍ତୁ। ଆଉ ତାଙ୍କର ସପୋର୍ଟ ଆମ ସମସ୍ତଙ୍କ ଉପରେ ରହିଛି। ତେଣୁ ଆଉ ମୁଁ ଚାହୁଁଛି, ଭଗବାନଙ୍କ ପ୍ରାର୍ଥନା କରୁଛି 2023ରେ ତାଙ୍କ ଦେହ ଖରାପ ନ ହଉ। ଷ୍ଟୋନ୍ ରୋଗରେ ପୀଡ଼ିତ ହୋଇ ସେ ବହୁତ ଭାଗି ଯାଇଛନ୍ତି।
ଚେହେରା ବି ଭାଙ୍ଗି ଯାଇଛି।
ଚେହେରା ବି ଭାଗି ଯାଇଛି। ତେଣୁ ତାଙ୍କ ପାଇଁ ଆଶା କରୁଛି ଯେ 2023
ସେ ଲାଷ୍ଟକୁ ଉଠି ପଇଲେ। ଦେଖନ୍ତୁ।
ସ୍ୱାସ୍ଥ୍ୟ ଅବସ୍ଥା ଠିକ ହଉ ଆଉ।
ସନ୍ତୋଷ ସାଇଙ୍କ ରୁମ୍। ସନ୍ତୋଷ ସାଇ ଦେଖ ଶୋଇଛନ୍ତି। ତାଙ୍କୁ ଡାକିକି ଉଠିବା। ଉଠେଇଲା ପରେ ସିଏ ଆମକୁ କିଛି କହିବେ। ସନ୍ତୋଷ ସାଇ, ଉଠ, ନ୍ୟୁ ଇୟର କିଛି କୁହ।
Happy new year.
Santosh Sai ଏବେ ଉଠିଲେ। ନ୍ୟୁ ଇୟର କିଛି କୁହନ୍ତୁ।
ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ, ତୁମକୁ ବି ସଂଗ୍ରାମ, happy new year.
Happy new year to. ଆଉ ନିଦର ତାଙ୍କୁ ବହୁତ ନିଦ ଆଇଲାଣି, ସେ ଶୋଇଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କରିନି।
ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିବ।
ଆଉ ଶୋଇପର। ଆଉ ଏଇଟା ଚିନୁଙ୍କ ରୁମ୍। ଦେଖନ୍ତୁ, ଚିନୁ ପଢୁଛି। ନ୍ୟୁ ଇୟର୍ରେ ତାର ଘରକୁ ଯାଇନାହିଁ, ପାଠ ପଢୁଛି। ଚିନୁ, କିଛି କୁହନ୍ତୁ।
Happy new year.
Happy new year. ଆଉ କିଛି କହିବେନି ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ?
ଭଗବାନ ସମସ୍ତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଆଉ ପାଠ ପଢ଼ା ଚାଲିଛି ତ? ସକାଳୁ ଉଠି ପାଠ ପଢ଼ିଲଣି? ହଉ, ଠିକ୍ ଅଛି। ଆଉ ପଢ଼ ପଢ଼। ଆଉ ହଉ, ମୁଁ ଆସିଲି। ଆସି ସେଇନାହାନ୍ତି। ଚାଲନ୍ତୁ, ଅଲଗା ରୁମ୍କୁ ଯିବା, ଦେଖିବା ଛୁଆମାନେ କ'ଣ କରୁଛନ୍ତି। ବରୁଣ ଭାଇ ତାର ପାଠ ପଢ଼ି ଗପୁଛନ୍ତି ଏଠି। ବରୁଣ ଭାଇ, କିଛି କୁହନ୍ତୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନଙ୍କୁ।
ନ୍ୟୁ ବର୍ଷର। ଆଉ ବରୁଣ ଭାଇ ଟିକେ ବିଜି ଅଛନ୍ତି, ପରେ ଆସିବା ତାଙ୍କ ରୁମ୍କୁ। ଚାଲନ୍ତୁ, ଅଲଗା ରୁମ୍କୁ ଯିବା। ମୋ ମାମୁଁ ରୁମ୍ ଦେଖ, ମୋ ମାମୁଁ ପଢ଼ୁଛି, ଘରକୁ ଯାଇନାହାନ୍ତି। ଆଉ ମାମୁଁ କିଛି କୁହ। ମାମୁଁ ହସୁଛନ୍ତି। ନ୍ୟୁ ଇୟର ଘରୁ ଯାଇନି, ଏକ୍ଜାମ୍ ଅଛି ସମସ୍ତଙ୍କ ତ। ଆମେ ଅଛୁ, ଆପଣମାନେ ତ ଘରେ ଯଦି ଥିବେ ଏନ୍ଜୟ କରୁଥିବେ।
ଲାଇଟ୍ ଲାଇଟ୍।
ରୁମ୍ ଲାଇଟ୍ ଦଉନାହାନ୍ତି, ଭୋର ଭୋର ଉଠି ତାର ପଢୁଛନ୍ତି।